Hello friends, welcome to Shree's Kitchen. ଆଜି ଆମେ ମେଥି ଶାଗ ପତୁଆ ବନେଇବା। ଚାଲନ୍ତୁ ଦେଖିବା ଆବଶ୍ୟକ ସାମଗ୍ରୀ: ମେଥି ଶାଗ, ପିଆଜ ସାଇଁ, ଫୁଲକୋବି, ଆଳୁ, ବିଲାତି, ପିଆଜ, କଞ୍ଚାଲଙ୍କା, ରସୁଣ, ଗୋଟା ଜିରା, ସୋରିଷ, ସୋରିଷ ତେଲ, ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ମେଥି ଶାଗ, ଫୁଲକୋବି, ଆଳୁ, ପିଆଜ ସାଇଁକୁ କାଟି ଧୋଇ ନେବା। ତାପରେ ରସୁଣ, ଜିରା ଓ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଗୋଟିଏ କଢ଼ାଇରେ କଟା ହୋଇଥିବା ଆଳୁ, ପିଆଜ ସାଇଁ, ମେଥି ଶାଗ, ଫୁଲକୋବି, କଟା ହୋଇଥିବା ପିଆଜ, ଟମାଟୋ, କଞ୍ଚାଲଙ୍କା ଓ ଛେଚା ରସୁଣ, ସୋରିଷ ବଟା, ହଳଦୀ ଗୁଣ୍ଡ, ସୋରିଷ ତେଲ 3 ଟୁ 4 ଟି ସ୍ପୁନ୍ ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ପାଣି ଦେଇ ଗୋଳାଇ ନେବା। ତାପରେ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ସିମ୍ ଆଞ୍ଚରେ 15ରୁ 20 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। 15ରୁ 20 ମିନିଟ୍ ହୋଇଗଲା ପରେ ଢାଙ୍କୁଣୀ ଖୋଲି ତାକୁ ଆମେ ଭଲ ଭାବରେ ଏପଟ ସେପଟ କରି ନଉଟେଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମେଥି ଶାଗ ପତୁଆ। ପତୁଆଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ଆପଣଙ୍କୁ ଯଦି ଆମର ଶ୍ରୀସ୍ କିଚେନ୍ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।